ଓଡ଼ିଶାର 12ଟି ସ୍ଥାନରେ କରାଯିବ ମକଡ୍ରିଲ୍ ଏବଂ ଯାହା ସୂଚନା ଆସୁଛି, ବାଲେଶ୍ୱର, କୋରାପୁଟ, ଭୁବନେଶ୍ୱର, ଗୋପାଳପୁରରେ ମକଡ୍ରିଲ୍ କରାଯିବ। ସେହିପରି ହୀରାକୁଦ, ପାରାଦୀପ, ରାଉରକେଲା, ଭଦ୍ରକରେ ମଧ୍ୟ ମକଡ୍ରିଲ୍ କରାଯିବ। ଆସନ୍ତାକାଲି ଅପରାହ୍ନ 4ଟାରେ ଏହା ଆରମ୍ଭ କରାଯିବ। ଏହା 7 ଦିନ ପର୍ଯ୍ୟନ୍ତ ଚାଲିବ। ମକଡ୍ରିଲ୍ ସମୟରେ 5 ମିନିଟ୍ ଧରି ବାଜିବ ସାଇରନ୍। ଏନେଇ 12 ଜିଲ୍ଲାର ଜିଲ୍ଲାପାଳ ଏବଂ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି ଗୃହ ସଚିବ ସତ୍ୟବ୍ରତ ସାହୁ। ଓଡ଼ିଶାର 12ଟି ସ୍ଥାନରେ ହେବ civil defence mock drill. Talcher category 1 ସ୍ଥାନ ଭାବରେ ଚିହ୍ନଟ ହୋଇଥିବା ବେଳେ କ୍ୟାଟେଗୋରୀ 2ରେ ବାଲେଶ୍ୱର, କୋରାପୁଟ, ଭୁବନେଶ୍ୱର, ଗୋପାଳପୁର, ହୀରାକୁଦ, ପାରାଦୀପ ଏବଂ ରାଉରକେଲା। ସେହିପରି କ୍ୟାଟେଗୋରୀ 3ରେ ଅଛି ଭଦ୍ରକ, ଢେଙ୍କାନାଳ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା। ଯୁଦ୍ଧ ବେଳେ ନାଗରିକମାନେ କିପରି ଆତ୍ମରକ୍ଷା କରିବେ ସେ ତାଲିମ ଦିଆଯିବ, ମୁକାବିଲା କରିହେବ ସେଥିପାଇଁ ପ୍ରସ୍ତୁତ ଅଛି। ଜିଲ୍ଲା କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ କେଉଁ ଅଞ୍ଚଳରେ ମକ୍ ଡ୍ରିଲ୍ର ଆବଶ୍ୟକତା ରହୁଛି। ଓଡ଼ିଶାର 12ଟି ସ୍ଥାନରେ ମକଡ୍ରିଲ୍ କରାଯିବ। ଏନେଇ ସୂଚନା ଆସିସାରିଛି। କାଲି ଅପରାହ୍ନ 4ଟାରେ ମକଡ୍ରିଲ୍ ଆରମ୍ଭ କରାଯିବ। ଓଡ଼ିଶାର 12ଟି ସ୍ଥାନରେ ଯେତେବେଳେ ମକଡ୍ରିଲ୍ କରାଯିବ, ତା ଭିତରେ ଫୋକସ୍ରେ ରହୁଛି ବାଲେଶ୍ୱର, କୋରାପୁଟ, ଭୁବନେଶ୍ୱର, ଗୋପାଳପୁର, ତା ସହିତ ହୀରାକୁଦ, ପାରାଦୀପ, ରାଉରକେଲା, ଭଦ୍ରକରେ ମଧ୍ୟ ମକଡ୍ରିଲ୍ କରାଯିବ। ଆସନ୍ତାକାଲି ଅପରାହ୍ନ 4ଟାରେ ଇଏ ମକଡ୍ରିଲ୍ କରାଯିବ। ଏହା 7 ଦିନ ପର୍ଯ୍ୟନ୍ତ ଚାଲିବ। ମକଡ୍ରିଲ୍ ସମୟ 5 ମିନିଟ୍ ଧରି ସାଇରନ୍ ବାଜିବ। ଏନେଇ 12 ଜିଲ୍ଲାର ଜିଲ୍ଲାପାଳ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି ଗୃହ ସଚିବ ସତ୍ୟବ୍ରତ ସାହୁ। ଓଡ଼ିଶାର 12ଟି ସ୍ଥାନରେ ମକଡ୍ରିଲ୍। ସ୍କ୍ରିନ୍ରେ ରହୁଛି ସେ 12ଟି ସ୍ଥାନ: ବାଲେଶ୍ୱର, କୋରାପୁଟ, ଭୁବନେଶ୍ୱର, ଗୋପାଳପୁର, ହୀରାକୁଦ, ପାରାଦୀପ, ରାଉରକେଲା, ଭଦ୍ରକ, ଢେଙ୍କାନାଳ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ତାଳଚେର। ଏ 12 ସ୍ଥାନ ଉପରେ ଫୋକସ୍ କରାଯାଉଛି। ଓଡ଼ିଶାର 12ଟି ସ୍ଥାନରେ ମକଡ୍ରିଲ୍ କରାଯିବ। ବାଲେଶ୍ୱର, କୋରାପୁଟ, ଭୁବନେଶ୍ୱର, ଗୋପାଳପୁର, ହୀରାକୁଦ, ପାରାଦୀପ, ରାଉରକେଲା, ଭଦ୍ରକ, ଢେଙ୍କାନାଳ, ଜଗତସିଂହପୁର, କେନ୍ଦ୍ରାପଡ଼ା, ତା ସହିତ ତାଳଚେର ଏ ସ୍ଥାନରେ ମକଡ୍ରିଲ୍ କରାଯିବ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଆସନ୍ତାକାଲି ଅପରାହ୍ନ 4ଟାରେ ଇଏ ମକଡ୍ରିଲ୍ ଆରମ୍ଭ କରାଯିବ ଏବଂ ଏହା 7 ଦିନ ପର୍ଯ୍ୟନ୍ତ ଚାଲିବ। ଗୋଟେ ସପ୍ତାହ ପର୍ଯ୍ୟନ୍ତ ଏହା ଚାଲିବ। ମକଡ୍ରିଲ୍ ସମୟରେ 5 ମିନିଟ୍ ପର୍ଯ୍ୟନ୍ତ ସାଇରନ୍ ବାଜିବ। ଏନେଇ 12 ଜିଲ୍ଲାର ଜିଲ୍ଲାପାଳ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି ଗୃହ ସଚିବ ସତ୍ୟବ୍ରତ ସାହୁ। ଓଡ଼ିଶାର 12ଟି ସ୍ଥାନରେ ସିଭିଲ ଡିଫେନ୍ସ ମକଡ୍ରିଲ୍ କରାଯିବ। ତାଳଚେର କ୍ୟାଟେଗୋରୀ 1 ସ୍ଥାନ ଭାବରେ ଚିହ୍ନଟ ହୋଇଥିବା ବେଳେ କ୍ୟାଟେଗୋରୀ 2ରେ ବାଲେଶ୍ୱର, କୋରାପୁଟ, ଭୁବନେଶ୍ୱର, ଗୋପାଳପୁର, ହୀରାକୁଦ, ପାରାଦୀପ ଏବଂ ରାଉରକେଲା ରହୁଛି। ସେହିପରି କ୍ୟାଟେଗୋରୀ 3ରେ ଭଦ୍ରକ, ଢେଙ୍କାନାଳ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ରହିଛି। ଯୁଦ୍ଧ ବେଳେ ନାଗରିକମାନେ କେମିତି ଆତ୍ମରକ୍ଷା କରିପାରିବେ ସେ ନେଇ ତାଲିମ ଦିଆଯିବ। ଯୁଦ୍ଧକୁ କେଉଁଭଳି ଭାବରେ ମୁକାବିଲା କରିହେବ ସେଥିପାଇଁ ପ୍ରସ୍ତୁତି ଆରମ୍ଭ କରାଯାଉଛି। ଜିଲ୍ଲା କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ କେଉଁ ଅଞ୍ଚଳରେ ମକ୍ ଡ୍ରିଲ୍ର ଆବଶ୍ୟକତା ରହୁଛି।
ଆଜି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ସମସ୍ତ ରାଜ୍ୟ ସାଙ୍ଗରେ ପ୍ରସ୍ତୁତି ବୈଠକ କରିଛନ୍ତି। ସମସ୍ତ ରାଜ୍ୟଙ୍କୁ ନିର୍ଦ୍ଦେଶ ଦିଆଯାଇଛି କାଲି ଅପରାହ୍ନ 4ଟା ବେଳେ ମକ୍ ଡ୍ରିଲ୍ କରିବା ପାଇଁ। ଓଡ଼ିଶାରେ ମଧ୍ୟ ଆମର ଆଜି ପ୍ରସ୍ତୁତି ବୈଠକ ହେଇଛି ଏବଂ ଆମେ 12ଟି ଜିଲ୍ଲାରେ ଏହି ମକ୍ ଡ୍ରିଲ୍ କରିବୁ। ଏହି ପ୍ରସ୍ତୁତି କାଲିଠାରୁ ଆରମ୍ଭ ହେବ, ସପ୍ତାହେ ଯାଏଁ ଚାଲିବ। ଏଇ ଯେଉଁ ମକ୍ ଡ୍ରିଲ୍ ହେଉଛି, ତାର ଲକ୍ଷ୍ୟ ହେଲା ଯେ ଶତ୍ରୁ ବିମାନ ଯଦି ଆକ୍ରମଣ କରେ, ତାହେଲେ ଆମେ ସାଇରନ୍ ବଜେଇକିରି ସାଧାରଣ ଲୋକଙ୍କୁ ସତର୍କ କରିବା। ସାଇରନ୍ ଲମ୍ବା ବାଜିବ 4ଟା ବେଳେ, ପାଖାପାଖି 5 ମିନିଟ୍ ବାଜିବ ଏବଂ ତାକୁ ବଜେଇବା ପରେ ଯେତେବେଳେ ବାଜିବ, ଯେତେବେଳେ ଜନସାଧାରଣ ଶୁଣିବେ, ଆମେ ଆଶା କରିବୁ, ସମସ୍ତଙ୍କୁ ଅନୁରୋଧ କରିବୁ ଏଇ ପ୍ରସ୍ତୁତି ପାଇଁ, ଜାଣିବା ପାଇଁ ଯେ କୋଉଭଳି ଆମେ ନିଜକୁ ପ୍ରସ୍ତୁତ କରିବା। ସମସ୍ତେ କଂକ୍ରିଟ ଛାତ ଯେଉଁଠି ଅଛି ସେଭଳି ଘରକୁ ଚାଲିଯିବେ। ବସ୍ତି ଅଞ୍ଚଳ ପାଇଁ ଆମେ ଜିଲ୍ଲା କର୍ତ୍ତୃପକ୍ଷଙ୍କୁ କହିଛୁ ନିର୍ଦ୍ଦିଷ୍ଟ ଆଶ୍ରୟସ୍ଥଳ ନିର୍ଦ୍ଧାରିତ କରିବା ପାଇଁ, ଯେଉଁଠିକୁ ସେମାନେ ଯିବା ପାଇଁ ଆମେ କହିବା।
ଆସନ୍ତାକାଲି 7 ମେ ଯେଉଁ ସିଭିଲ ଡିଫେନ୍ସ ମକ୍ ଡ୍ରିଲ୍ କରାଯାଉଛି ଲୋକମାନଙ୍କୁ ସଚେତନ କରିବା ପାଇଁ, ସେଥିରେ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ସବୁ ବିସ୍ତୃତ ଭାବରେ ତାଙ୍କର ପ୍ରସ୍ତୁତି ପର୍ବ କରୁଛନ୍ତି। ଆମର ଯେଉଁ ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକ ଯେଉଁ 12ଟି ଜିଲ୍ଲାରେ ଆମର ମକ୍ ଡ୍ରିଲ୍ କରାଯିବ, ସେ 12ଟି ଜିଲ୍ଲାରେ ଯେଉଁ ସ୍ଥାନରେ ଆମର ଯେଉଁ ସାଇକ୍ଲୋନ୍ ସେଲ୍ଟର ଅଛି ବା ଫ୍ଲଡ୍ ସେଲ୍ଟର ଅଛି, ସେ ସବୁଗୁଡ଼ିକରେ ଆମେ ମକ୍ ଡ୍ରିଲ୍ର ବ୍ୟବସ୍ଥା କରିଛୁ। ସେଠାରେ ଯେଉଁ ଆମର ଟାସ୍କ ଫୋର୍ସେସ୍ ଅଛନ୍ତି, ଫାର୍ଷ୍ଟ ଏଡ୍ ଆଉ search and rescue task force members ମାନେ ଅଛନ୍ତି, ସେମାନେ ମଧ୍ୟ ଏ ମକ୍ ଡ୍ରିଲ୍ରେ ପାର୍ଟିସିପେଟ୍ କରିବେ। ଆମର 480 କିଲୋମିଟର ଲମ୍ବର ଯେଉଁ ଉପକୂଳବର୍ତ୍ତୀ ଜାଗା ଅଛି, ସେଥିରେ ଆମର ଯେଉଁ ସାଇରନ୍ ଲାଗିଛି, ତାକୁ ମଧ୍ୟ ଆମେ ବଜେଇବାର ବ୍ୟବସ୍ଥା ରଖୁଛୁ। ତା ସହିତ ଆମର ଯେଉଁ ଆପଦା ମିତ୍ର ଭଲ୍ୟୁଣ୍ଟିୟର୍ସ ଅଛନ୍ତି।
ପାଖାପାଖି 4000 ଆପଦା ମିତ୍ର ଭଲ୍ୟୁଣ୍ଟିୟର୍ସ ଆମର ଅଛନ୍ତି, ଟ୍ରେଣ୍ଡ ଭଲ୍ୟୁଣ୍ଟିୟର୍ସ। ସେମାନେ ମଧ୍ୟ ସ୍ଥାନ ବିଶେଷରେ ସେମାନେ ଏଇ ଯେଉଁ ମକ୍ ଡ୍ରିଲ୍ରେ ପାର୍ଟିସିପେଟ୍ କରିବେ।
ଓଡ଼ିଶାର 12ଟି ସ୍ଥାନରେ ମକଡ୍ରିଲ୍ କରାଯିବ। ଏନେଇ ଚୂଡ଼ାନ୍ତ ହୋଇସାରିଛି। କାଲି ଅପରାହ୍ନ 4ଟାରୁ ମକଡ୍ରିଲ୍ ଆରମ୍ଭ କରାଯିବ ଏବଂ ଏହା ଗୋଟେ ସପ୍ତାହ ପର୍ଯ୍ୟନ୍ତ ଏ ମକଡ୍ରିଲ୍ ଜାରି ରହିବ। ଚାରିଟି କ୍ୟାଟେଗୋରୀ କରାଯାଉଛି, ତିନୋଟି କ୍ୟାଟେଗୋରୀ କରାଯାଉଛି ଏବଂ ଇଏ କ୍ୟାଟେଗୋରୀ ଉପରେ ନଜର ପକାଇବା। କ୍ୟାଟେଗୋରୀ 1ରେ ତାଳଚେର ରହୁଛି। ଏ ସ୍ଥାନରେ ମକଡ୍ରିଲ୍ ଜୋରଦାର କରାଯିବ। କ୍ୟାଟେଗୋରୀ 1ରେ ତାଳଚେର ରହୁଛି ଏବଂ ଏଠି ଆସନ୍ତାକାଲି ଅପରାହ୍ନ 4ଟାରୁ ମକଡ୍ରିଲ୍ ଆରମ୍ଭ କରାଯିବ। ଗୋଟେ ସପ୍ତାହ ପର୍ଯ୍ୟନ୍ତ ଇଏ ମକଡ୍ରିଲ୍ ଚାଲିବ। ଅନ୍ୟପଟେ କ୍ୟାଟେଗୋରୀ 2 ଉପରେ ନଜର ପକାଇବା। କ୍ୟାଟେଗୋରୀ 2ରେ ବାଲେଶ୍ୱର ଆସୁଛି, ଭୁବନେଶ୍ୱର ଆସୁଛି, ଗୋପାଳପୁର, କୋରାପୁଟ, ହୀରାକୁଦ, ପାରାଦୀପ, ରାଉରକେଲା, ଏ ଛଅଟି ସ୍ଥାନ, ସାତୋଟି ସ୍ଥାନ ଆସୁଛି କ୍ୟାଟେଗୋରୀ 2ରେ। ଏବଂ ଯେତେବେଳେ 12ଟି ସ୍ଥାନ ଫୋକସ୍ରେ ରହୁଛି, ତା ଭିତରେ କ୍ୟାଟେଗୋରୀ 2ରେ ବାଲେଶ୍ୱର, କୋରାପୁଟ, ଭୁବନେଶ୍ୱର, ଗୋପାଳପୁର, ହୀରାକୁଦ, ପାରାଦୀପ ଏବଂ ରାଉରକେଲା ଆସୁଛି। ଇଏ ସାତୋଟି ସ୍ଥାନ କ୍ୟାଟେଗୋରୀ 2ରେ ସ୍ଥାନିତ ହୋଇଛି। ଅପରାହ୍ନ 4ଟାରୁ ଆସନ୍ତାକାଲି ମକଡ୍ରିଲ୍ ଏଠି ଆରମ୍ଭ କରାଯିବ। ଗୋଟେ ସପ୍ତାହ ପର୍ଯ୍ୟନ୍ତ ଇଏ ମକଡ୍ରିଲ୍ ଚାଲିବ। କ୍ୟାଟେଗୋରୀ 3ରେ ନଜର ପକାଇବା। କ୍ୟାଟେଗୋରୀ 3ରେ ଆସୁଛି ଭଦ୍ରକ, ଢେଙ୍କାନାଳ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ এই ଚାରୋଟି ସ୍ଥାନ ଉପରେ ଫୋକସ୍ କରାଯାଉଛି। କ୍ୟାଟେଗୋରୀ 3ରେ এই ଚାରୋଟି ସ୍ଥାନ ଆସୁଛି: ଭଦ୍ରକ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ତା ସହିତ ଜଗତସିଂହପୁର। ଯୁଦ୍ଧକୁ କେଉଁଭଳି ଭାବରେ ମୁକାବିଲା କରାଯିବ, ସେଥିପାଇଁ ପ୍ରସ୍ତୁତି କରାଯିବ। ଜିଲ୍ଲା କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ କେଉଁ ଅଞ୍ଚଳରେ ମକଡ୍ରିଲ୍ ଆବଶ୍ୟକତା ରହୁଛି। ଭଦ୍ରକ, ଢେଙ୍କାନାଳ, ଜଗତସିଂହପୁର, ତା ସହିତ କେନ୍ଦ୍ରାପଡ଼ା କ୍ୟାଟେଗୋରୀ 3ରେ ଆସୁଛି।